ଗୁଡ୍ ମର୍ଣ୍ଣିଂ, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ତେବେ ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ପ୍ରଥମ ପୃଷ୍ଠାରେ ଖବର ରହିଛି, ତୃତୀୟ ପାନ ଟିକାଦାନ ଆରମ୍ଭ, ଦିନକରେ ନେଲେ 11 ଲକ୍ଷ, ଓମିକ୍ରନ୍କୁ ଚିହ୍ନିବ ଓମି ସିଓର, ଆସିବ 5 ଲକ୍ଷ କିଟ୍, ଲକ୍ଷଣ ନଥିଲେ ପରୀକ୍ଷା ଲୋଡ଼ା ନାହିଁ। ଇଏ ଯେଉଁ କାଲି ଟିକାଦାନ ଆରମ୍ଭ ହୋଇଛି ବୁଷ୍ଟର ଡୋଜ୍, ତ ସେ ସମ୍ପର୍କିତ ଖବର ସହିତ ଓମିକ୍ରନ୍କୁ ଚିହ୍ନଟ କରିବା ପାଇଁ ଓମିସିଓର ନାମକ ଗୋଟେ କିଟ୍ ରହିଛି, ଯାହା ଓଡ଼ିଶାକୁ 5 ଲକ୍ଷ କିଟ୍ ଆସିବ, ସେ ସମ୍ପର୍କିତ। ଅନ୍ୟପଟେ ରହିଛି ଲକ୍ଷଣ ନଥିଲେ ପରୀକ୍ଷା ଲୋଡ଼ା ନାହିଁ। ଏହା ସହିତ ଖବର ରହିଛି, 12 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର, ଚାକିରି ବୟସ ସୀମା କୋହଳ, ଆବେଦନ ବୟସ 32ରୁ 38କୁ ବୃଦ୍ଧି, 3 ଜିଲ୍ଲାରେ ସର୍ବବୃହତ ପାନୀୟ ଜଳ ପ୍ରକଳ୍ପ, ଉପକୃତ ହେବେ 20 ଲକ୍ଷ ଅଧିବାସୀ, ଆଇଆଇଟିକୁ ମିଳିବ 78.57 ଏକର ଜାଗା। ତେଣୁ କାଲି ଯେଉଁ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା, ତ ତା ଦେହରେ 12ଟି ପ୍ରସ୍ତାବକୁ ମୋହର ବାଜିଛି, ସେ ସମ୍ପର୍କିତ ଏହି ଖବରଟି ଥିଲା। ସେହିପରି ଆଉ ଏକ ଖବର ରହିଛି, ପଞ୍ଚାୟତ ନିର୍ବାଚନ, ରାଜ୍ୟପାଳଙ୍କୁ ଭେଟିଲେ ନିର୍ବାଚନ ଆୟୁକ୍ତ, ଆଜି ହୋଇପାରେ ତାରିଖ ଘୋଷଣା, 3 ମାସ ସ୍ଥଗିତ ରଖ ବିରୋଧୀମାନେ କାଲି ଏ ଅଭିଯୋଗ ଆଣିଛନ୍ତି ଘୁଞ୍ଚେଇବା ପାଇଁ, କିନ୍ତୁ ଆଜି ଯାହା ଲାଗୁଛି ଯେ ପଞ୍ଚାୟତ ନିର୍ବାଚନର ତାରିଖ ଘୋଷଣା ହୋଇପାରେ, ସେ ସମ୍ପର୍କିତ ଖବରଟି ରହିଛି। ସେହିପରି ଆଉ ଏକ ଖବର ରହିଛି କରୋନା ସମ୍ପର୍କିତ, ଜାନୁଆରୀ ଶେଷରେ ଶିଖର ଛୁଇଁବ କରୋନା ଆମ ରାଜ୍ୟରେ, ସେ ସମ୍ପର୍କିତ ଖବରଟି ସ୍ଥାନ ଦେଇଛି ସମାଜ ତାର ପ୍ରଥମ ପୃଷ୍ଠାରେ। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ସମାଜର ଦେଶ ବିଦେଶ ପୃଷ୍ଠା ଦେଖିବା ଯଦି, ତେବେ ଖବର ରହିଛି, ପ୍ରଧାନମନ୍ତ୍ରୀଙ୍କ ଅଟକ ମାମଲା ତଦନ୍ତ କରିବେ ସର୍ବୋଚ୍ଚ ଅଦାଲତଙ୍କ 4 ଜଣିଆ ଟିମ୍, ସରକାରଙ୍କ ସପକ୍ଷରେ ମାମଲା ନ ଲଢ଼ିବାକୁ ମିଳୁଛି ଧମକ, ଏ ସମ୍ପର୍କିତ ଖବର ରହିଛି। ସେପରି ଆଉ ଏକ ଖବର ରହିଛି, ଅଙ୍ଗ ସାନ୍ ସୁ କିଙ୍କ ଦଣ୍ଡାଦେଶ ଆଉ 4 ବର୍ଷ ବୃଦ୍ଧି କରାଯାଇଛି। ସେପରି ଆଉ ଏକ ଖବର, କାଜାକସ୍ତାନ ମୃତ୍ୟୁ ସଂଖ୍ୟା 164, 8000 ବିକ୍ଷୋଭକାରୀ ଅଟକ, ତୈଳ ଦର ଓ ଯେଉଁ ବାଷ୍ପ ଦର ବୃଦ୍ଧି ହୋଇଛି ତାକୁ ନେଇ ବିରୋଧ ଜାରି ରହିଛି କାଜାକସ୍ତାନରେ, ସେ ସମ୍ପର୍କିତ ଏହି ଖବରଟି ରହିଛି। ସେହିପରି ଆଉ ଏକ ଖବର ରହିଛି, ରାଜନାଥ, ନଡ୍ଡା, ନୀତିଶ ଓ ବୋମାଇଙ୍କୁ କରୋନା, 1,80,000 ନୂଆ ସଂକ୍ରମିତ ଚିହ୍ନଟ। ତେଣୁ ଇଏ ସେଇ କରୋନା ସମ୍ପର୍କିତ ଖବରକୁ ମଧ୍ୟ କିଛି ସ୍ଥାନ ଦେଇଛି ଦେଶ ବିଦେଶ ପୃଷ୍ଠାରେ ସମାଜ। ଇଏ ତ ଥିଲା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ସରକାରୀ ଚାକିରି ପାଇଁ ବୟସ ସୀମା ବୃଦ୍ଧି 32ରୁ 38 ହେଲା, ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି, 12 ପ୍ରସ୍ତାବରେ ଲାଗିଲା ମୋହର, 8 ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଟେଣ୍ଡରକୁ ଅନୁମୋଦନ। ସେହିପରି ଆଉ ଏକ ଖବର ରହିଛି, ବିବାଦରେ ଯୋଗୀଙ୍କ ବୟାନ, ୟୁପିରେ 80 ବନାମ 20 ଲଢ଼େଇ, ଯେଉଁ 80 ବନାମ 20 ଲଢ଼େଇ ତାକୁ ନେଇ ଯୋଗୀ ଏକ ବୟାନ ଦେଇଛନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଛି। ସେହିପରି ଭାବରେ ଆଉ ଏକ ଖବର ରହିଛି, ସମ୍ବଲପୁର ସୁନ୍ଦରଗଡ଼ରେ ସ୍ଥିତି ସାଂଘାତିକ, ଆଉ 28 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଆପଣ ଜାଣିଛନ୍ତି ଗତକାଲି ଆଉ 28 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ 100 ପାର କରିଛି ଆମ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ତ ଆଉ ସମ୍ବଲପୁର ସୁନ୍ଦରଗଡ଼ରେ ଯଦି କହିବା ପ୍ରଥମ ସ୍ଥାନରେ ଯେମିତି ଖୋର୍ଦ୍ଧା ଜିଲ୍ଲା ରହୁଛି, ପ୍ରତ୍ୟେକ ଦିନ ଏବେ ଯେଉଁ ରିପୋର୍ଟ ଆସୁଛି, ତାପରେ ସମ୍ବଲପୁର ସୁନ୍ଦରଗଡ଼ରେ ମଧ୍ୟ ସ୍ଥିତି ସାଂଘାତିକ ହେବାରେ ଲାଗିଛି, ସେ ସମ୍ପର୍କିତ ଖବର ସ୍ଥାନ ଦେଇଛି ସମ୍ବାଦ ତାର ପ୍ରଥମ ପୃଷ୍ଠାରେ। ସେହିପରି ଆଉ ଏକ ଖବର, ବିଶ୍ୱାସ ଓ ପରମ୍ପରାର ପ୍ରତୀକ ଶୁଳିଆ ଯାତ୍ରା, ପୁଣି ରକ୍ତ ରଞ୍ଜିତ ହେବ ଶୁଳିଆ ପୀଠ। ସେହିପରି ଆଉ ଏକ ଖବର, ବାକି ରେଳପଥ ପୂର୍ବତଟ ଅଧୀନକୁ କେବେ, ଅଶ୍ୱିନୀଙ୍କ ପାଖରେ ଅଟକିଛି ନବୀନଙ୍କ ସ୍ୱପ୍ନ, 2019 ନିର୍ବାଚନ ଆଗରୁ ମୋଦିଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ, ରାଉରକେଲା ଜୋନ୍ ପାଇଁ 1960ରେ ବିଜୁବାବୁଙ୍କ ସ୍ୱପ୍ନ ଦେଖିଥିଲେ, ଉତ୍ତର ଓଡ଼ିଶା ବିକାଶ ପାଇଁ ଜୋର ଧରୁଛି ବାଲେଶ୍ୱର ଡିଭିଜନ ଦାବି। ଏ ସମ୍ପର୍କିତ ଖବର ରହିଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ଏବେ ଆମେ ନଜର ପକାଇବା ଦେଶ ବିଦେଶ ପୃଷ୍ଠା ଉପରେ। ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ଖବର ରହିଛି, ସପ୍ତାହରେ ସଂକ୍ରମଣ 6 ଗୁଣା ବୃଦ୍ଧି, ଗୋଟିଏ ସପ୍ତାହରେ 6 ଗୁଣ ବୃଦ୍ଧି ପାଇଗଲାଣି ସଂକ୍ରମଣ ଯେଉଁ ହାରରେ ବଢ଼ୁଛି ଆମ ଦେଶରେ। ସେହିପରି ଭାବରେ ସକ୍ରିୟ ମାମଲା 7 ଲକ୍ଷ ଟପିଲା, 1,80,000 ନୂଆ ମାମଲା ଗତକାଲି ଯେଉଁ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଆମ ଦେଶରେ 4000 ପାର କରିଛି। ସଂକ୍ରମଣ ବଢ଼ୁଛି, କଟକଣା ବି ଗୋଟେ ପଟେ ବଢ଼ୁଛି। ଦିଲ୍ଲୀରେ ରେଷ୍ଟୁରାଣ୍ଟରେ ଖାଇବା ମନା, ହରିୟାଣାରେ ସ୍କୁଲ ବନ୍ଦ, ଆନ୍ଧ୍ରରେ ନାଇଟ୍ କର୍ଫ୍ୟୁ। ସେହିପରି ସେଇ ଖବର ମଧ୍ୟରେ ରହିଛି, ହଜାରେ ଦିଲ୍ଲୀ ପୋଲିସ କରୋନା ସଂକ୍ରମିତ, 5 ଦିନରେ 46 କରୋନା ମୃତ୍ୟୁ। ଏ ଦିଲ୍ଲୀରେ ଯେଉଁଭଳି ଭାବରେ ସାଂଘାତିକ ସ୍ଥିତି ହେବାକୁ ଯାଉଛି କରୋନାର, ସେ ସମ୍ପର୍କିତ ଖବର ମଧ୍ୟ ରହିଛି। ସେହିପରି ଆଉ ଏକ ଖବର ରହିଛି, ଦିଲ୍ଲୀ କରୋନା ଟେଷ୍ଟ, ପ୍ରତି 4 ଜଣରେ ଜଣେ ପଜିଟିଭ୍। ଦିଲ୍ଲୀରେ ଯେତେ ସବୁ ଟେଷ୍ଟ କରାଯାଉଛି, ପ୍ରତି 4 ଜଣରେ ଜଣେ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେ ସମ୍ପର୍କିତ ଖବର। ସେହିପରି ଆଉ ଏକ ଖବର, ଗୁରୁତର ଲକ୍ଷଣ ନଥିଲେ ଟେଷ୍ଟ ଜରୁରୀ ନୁହଁ। କେନ୍ଦ୍ର ଏହା ସ୍ପଷ୍ଟ କରିଛି, ଯଦି ଆପଣଙ୍କ ପାଖରେ ସେମିତି କିଛି ଗୁରୁତର ଲକ୍ଷଣ ନାହିଁ, ତେବେ ଟେଷ୍ଟ କରିବାର ଆବଶ୍ୟକ ନାହିଁ। ସେହିପରି ଆଉ ଏକ ଖବର, ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ, ତିନି ପ୍ରସଙ୍ଗ ବିଜେପିର ଗଣିତ ବିଗାଡ଼ିପାରେ, ପଶ୍ଚିମାଞ୍ଚଳରୁ ଲଢ଼େଇ ଆରମ୍ଭ। ତେଣୁ ଏ ଯେଉଁ ଆଗାମୀ ଦିନରେ ଉତ୍ତରପ୍ରଦେଶରେ ନିର୍ବାଚନ ହେବାକୁ ଯାଉଛି, ବିଧାନସଭା ନିର୍ବାଚନ, ସେ ସମ୍ପର୍କିତ ଖବରଟି ରହିଛି। ସେହିପରି ଆଉ ଏକ ଖବର, ଫଟୋ ସମ୍ବଳିତ ଖବର, କଂଗ୍ରେସରେ ଯୋଗ ଦେଲେ ସୋନୁ ସୁଦଙ୍କ ଭଉଣୀ। ଯେହେତୁ ଗତକାଲି ଯୋଗ ଦେଇଛନ୍ତି ସୋନୁ ସୁଦଙ୍କ ଭଉଣୀ ମାଳବିକା ସୁଦ, ତ ସେ ସମ୍ପର୍କିତ ଖବରକୁ ସ୍ଥାନ ଦେଇଛି ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠା ଉପରେ। ଏ ତ ଥିଲା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ଦୈନିକ ସକାଳ ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ବାର ପ୍ରସ୍ତାବକୁ କ୍ୟାବିନେଟ୍ ମୋହର, ବଢ଼ିଲା ଚାକିରି ବୟସ ସୀମା। ସେହିପରି ଆଉ ଏକ ଖବର ରହିଛି, ପଞ୍ଚାୟତ ନିର୍ବାଚନକୁ ସବୁଜ ସଂକେତ, ଆଜି ହୋଇପାରେ ତାରିଖ ଘୋଷଣା, ସରିଲା ସର୍ବଦଳୀୟ ବୈଠକ। ଗତକାଲି ସର୍ବଦଳୀୟ ବୈଠକ ଥିଲା, ସରିଛି, ଗୋଟେ ପ୍ରକାର ସବୁଜ ସଂକେତ ମିଳିଛି, ଆଜି ତାରିଖ ଘୋଷଣା ହୋଇପାରେ, ସେ ସମ୍ପର୍କିତ ଖବର ରହିଛି। ସେହିପରି ଆଉ ଏକ ଖବର, ଓଡ଼ିଶାରେ ଶତକ ଡେଇଁଲା ଓମିକ୍ରନ୍, ଓମିକ୍ରନ୍ ସଂଖ୍ୟା 100 ପାର କରିଛି, ତ ସେ ସମ୍ପର୍କିତ ଖବର। ସେହିପରି ଆଉ ଏକ ଖବର, ଇଣ୍ଡିଆ ସ୍କିଲ୍ରେ ଓଡ଼ିଶା ଦକ୍ଷ, 10 ସ୍ୱର୍ଣ୍ଣ ସହ ସର୍ବାଧିକ 51 ପଦକ ହାସଲ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ତେଣୁ ଏ ନିଶ୍ଚିତ ଭାବେ ଆମ ରାଜ୍ୟ ପାଇଁ ଏକ ଖୁସିର ଖବର। ସେହିପରି ଭାବରେ ଆଉ ଏକ ଖବର, ସୁନ୍ଦରଗଡ଼ ଓଡ଼ିଶା ବିକାଶର ବତିଘର, ଦୁଇଟି ବ୍ୟାରେଜ ପ୍ରକଳ୍ପର ଶିଳାନ୍ୟାସ, ବ୍ୟୟ ହେବ 11,700 କୋଟି ଟଙ୍କା, ରାଜ୍ୟରେ 30ଟି ସ୍ଥାନରେ ହେବ ବ୍ୟାରେଜ ନିର୍ମାଣ। ଦ୍ରୁତ ଶିଳ୍ପାୟନ ଦିଗରେ ଓଡ଼ିଶା, ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ଏ ସମ୍ପର୍କିତ ଏକ ଖବର ରହିଛି। ସେହିପରି ଆଉ ଏକ ଖବର, ବଢ଼ିଲେ କୁମ୍ଭୀର ପକ୍ଷୀ, ଏ ବର୍ଷ ହୀରାକୁଦରେ 2,08,000 ପକ୍ଷୀ। ହୀରାକୁଦରେ ଯେଉଁ ଗଣନା ହେଉଥିଲା, ଭିତରକନିକାରେ ଗଣନା ହେଉଥିଲା କୁମ୍ଭୀର ଗଣନା, ତ ତାକୁ ନେଇ ଆସିଛି ଯେ ଏ ବର୍ଷ ବଢ଼ିଛନ୍ତି କୁମ୍ଭୀର ଆଉ ପକ୍ଷୀ ସଂଖ୍ୟା। ସେହିପରି ଭାବରେ ସକାଳ ଯଦି ଆମେ ନଜର ପକାଇବା ଏବେ ଦେଶ ବିଦେଶ ପୃଷ୍ଠା ଉପରେ, ତେବେ ଖବର ରହିଛି, ବିଜେପିକୁ ଜଣାଥିଲା କି ନିର୍ବାଚନ କମିଶନଙ୍କ କାର୍ଯ୍ୟକ୍ରମ, 68% ଆସନରେ ରାଲି କରିଛନ୍ତି ମୋଦି, ଶାହା, ଯୋଗୀ। ତେଣୁ ଏ ଏକ ଖବର ରହିଛି। ସେହିପରି ଖବର ରହିଛି, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ମାମଲା, ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ତଦନ୍ତ ହେବ। ଆଉ ଏକ ଖବର, ପ୍ରତିରକ୍ଷା ମନ୍ତ୍ରୀଙ୍କୁ କରୋନା। ସେହିପରି ଭାବରେ ଆଉ ଏକ ଖବର, ପଞ୍ଜଶୀର ନେତା ଅହମ୍ମଦ ମାସୁଦଙ୍କୁ ଭେଟିଲେ ତାଲିବାନ ମନ୍ତ୍ରୀ। ଏ ଆଫଗାନିସ୍ତାନର ଖବର, ତାଲିବାନ ଆଫଗାନିସ୍ତାନରେ ଯେଉଁ ପଞ୍ଜଶୀର ରହିଛି ତାର ଯେଉଁ ନେତା ଅଛନ୍ତି ଅହମ୍ମଦ ମାସୁଦକୁ ତାଲିବାନ ମନ୍ତ୍ରୀ ଭେଟିଛନ୍ତି, ସେ ସମ୍ପର୍କିତ ଏକ ଖବର। ସେହିଭଳି ଆଉ ଏକ ଖବର ରହିଛି, ବାର ବେଞ୍ଚ ମଧ୍ୟରେ ଆନ୍ତରିକ ସମ୍ବନ୍ଧ ଜରୁରୀ, ସୁପ୍ରିମକୋର୍ଟ ଏକଥା କହିଛନ୍ତି। ଏ ଖବରଟି ମଧ୍ୟ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ତେବେ ଇଏ ତ ଥିଲା ସକାଳର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ପ୍ରମେୟ ଉପରେ। ପ୍ରମେୟର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ସେଇ ସମସ୍ତେ ପ୍ରାୟ ଏ ଖବରଟିକୁ ପ୍ରଥମ ପୃଷ୍ଠାରେ ନେଇଛନ୍ତି। ସେଇ ଖବର ରହିଛି, ବଢ଼ିଲା ଚାକିରି ଆବେଦନ ବୟସ ସୀମା, ସରକାରୀ ଚାକିରି ସର୍ବୋଚ୍ଚ ବୟସ 38, ପୂର୍ବରୁ 32 ବର୍ଷ ଥିଲା। ତେଣୁ ଏ ଖବରଟିକୁ ମଧ୍ୟ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିପରି ଆଉ ଏକ ଖବର ରହିଛି, ଓଡ଼ିଶା ହେବ ବିନିର୍ମାଣ ହବ୍, 2359 କୋଟିର ପ୍ରକଳ୍ପ ଉଦ୍ଘାଟନ, ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଏ ଖବରଟିକୁ ସ୍ଥାନ ଦେଇଛି ମଧ୍ୟ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ। ସେହିପରି ଆଉ ଏକ ଖବର ରହିଛି, ଗାଁର ସବୁ କଚ୍ଚା ଘର ପକ୍କା ଘର ହେବ, ପଞ୍ଚାୟତିରାଜ ବିଭାଗରେ ଯୋଗଦେଲେ 210 ସହକାରୀ ଯନ୍ତ୍ରୀ। କାଲି 210 ଜଣ ସହକାରୀ ଯନ୍ତ୍ରୀ ନବନିଯୁକ୍ତ ହୋଇଛନ୍ତି। ତ ଗାଁର ଉନ୍ନତି ବା ପଞ୍ଚାୟତର ଉନ୍ନତି ପାଇଁ ଏମାନେ କାମ କରିବେ, ତେଣୁ ଏ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି। ସେହିପରି ଆଉ ଏକ ଖବର ରହିଛି, ଆଜିଠୁ ପ୍ରବଳ ବର୍ଷା। ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜିଠାରୁ ବର୍ଷା ଆରମ୍ଭ, କିଛି ଜିଲ୍ଲାରେ ଆରମ୍ଭ ହୋଇଛି ଏବଂ ଆଉ କିଛି ଜିଲ୍ଲାରେ 4 ଦିନ ଧରି ବର୍ଷା ହେବ ବୋଲି ଯେଉଁ ଆକଳନ କରାଯାଉଛି, ଅନେକ ଜିଲ୍ଲାରେ ବର୍ଷା ହେବ ବୋଲି ମଧ୍ୟ ଆକଳନ କରାଯାଉଛି। ସେହିପରି ଆଉ ଏକ ଖବର ରହିଛି, ସକ୍ରିୟ ମାମଲା 7 ଲକ୍ଷ ପାର, ଦିନକରେ 1.8 ଲକ୍ଷ ସଂକ୍ରମିତ ଚିହ୍ନଟ। ଆମ ଦେଶରେ ସକ୍ରିୟ ମାମଲା 7 ଲକ୍ଷ ପାର କରିଯାଇଛି। ଯେଉଁଭଳି ଭାବରେ ଧୀରେ ଧୀରେ ସଂଖ୍ୟା କମୁଥିଲା, କିନ୍ତୁ ଏବେ ହଠାତ୍ ଓମିକ୍ରନ୍ ଆସିବା ପରେ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ 7 ଲକ୍ଷ ଆମ ଦେଶର ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ପାର କରିଛି। ଏବେ ଆମେ ନଜର ପକାଇବା ପ୍ରମେୟର ଦୁନିଆ ପୃଷ୍ଠା ଉପରେ।
ଦୁନିଆ ପୃଷ୍ଠାରେ ଖବର ରହିଛି, ସ୍କୁଲ ସାମ୍ନାରେ ବିସ୍ଫୋରଣ, 9 ପିଲା ମୃତ। ଏହି ଖବରଟି ହେଉଛି କାବୁଲର। ଏ ଖବରଟିକୁ ଦେଶ ବିଦେଶ ବା ଦୁନିଆ ପୃଷ୍ଠାରେ ପ୍ରମେୟ ସ୍ଥାନ ଦେଇଛି। ସେପରି ଆଉ ଏକ ଖବର ରହିଛି, ମାତୁଛି ଓମିକ୍ରନ୍ ସମ୍ପର୍କୀୟ, ମାନେ ଓମିକ୍ରନ୍ ଡେଲ୍ଟା ସ୍ଥାନ ନେଉଛି ଓମିକ୍ରନ୍। ଦିଲ୍ଲୀରେ ଦୈନିକ 50,000 ଛୁଇଁପାରେ ଦୈନିକ ସଂକ୍ରମଣ ସଂଖ୍ୟା, ତାକୁ ଗୋଟେ ଆକଳନ କରାଯାଉଛି, ଆଶା ଆଶଙ୍କା ରହିଛି। ତେଣୁ ଯେଉଁଭଳି ଭାବରେ ଆମ ଦେଶରେ ବର୍ତ୍ତମାନ ଓମିକ୍ରନ୍ ହେଉ ବା କରୋନା ହେଉ ବଢ଼ୁଛି, ତାକୁ ନେଇ ନିଶ୍ଚିତ ଭାବେ ଦେଶବାସୀ ଏବଂ ରାଜ୍ୟବାସୀ ଚିନ୍ତିତ ଅଛନ୍ତି, ସେ ସମ୍ପର୍କିତ ଖବରଟି ରହିଛି। ସେହିପରି ଆଉ ଏକ ଖବର, କୋଭିଡ଼ରୁ ସୁସ୍ଥ ପିଲାଙ୍କୁ ମଧୁମେହ ଆଶଙ୍କା। ଏକୁ ଅଧ୍ୟୟନ ଯେଉଁ ବାରମ୍ବାର ଚାଲିଛି କୋଭିଡ଼କୁ ନେଇ, ତ ସେ ସମ୍ପର୍କିତ ଅଧ୍ୟୟନ ଏମିତି ଏକ ରିପୋର୍ଟ ଆସିଛି, ତାକୁ ସ୍ଥାନ ଦିଆଯାଇଛି ଦେଶ ବିଦେଶ ପୃଷ୍ଠାରେ। ସେହିପରି ଭାବରେ ଆଉ ଏକ ଖବର ରହିଛି, କିଏ କରିବ ପଞ୍ଜାବ କବ୍ଜା, ଏବିପି ସି ଭୋଟରର ସର୍ଭେ, 29% ଲୋକଙ୍କ ପସନ୍ଦ ଚନ୍ନି, 23% ମତଦାତାଙ୍କ ପ୍ରିୟ ଭଗବନ୍ତ ମାନ, ସିଦ୍ଧୁ ଅମରିନ୍ଦର 6% ଲୋକଙ୍କ ପସନ୍ଦ। ତେଣୁ ଯେଉଁ ଗୋଟେ ଏବିପି ସିର ଭୋଟର ସର୍ଭେ ଆସିଛି, ତାକୁ ନେଇ କ'ଣ ରହିଛି ସର୍ଭେର ରିପୋର୍ଟ, ସେ ସମ୍ପର୍କିତ ଖବରକୁ ସ୍ଥାନ ଦେଇଛି ପ୍ରମେୟ ତାର ଦୁନିଆ ପୃଷ୍ଠାରେ। ଏ ତ ଥିଲା ପ୍ରମେୟର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, 5 ଲକ୍ଷ ଓମିସିଓର କିଟ୍ ମଗାଇଲା ଓଡ଼ିଶା, ସହଜରେ ଚିହ୍ନଟ ହେବ ଓମିକ୍ରନ୍ ଭୂତାଣୁ। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଲା। ତେଣୁ ନିଶ୍ଚିତ ଭାବେ ଓମିକ୍ରନ୍ ଚିହ୍ନଟ କରିବା ପାଇଁ ଆମକୁ ବାହାରକୁ ପଠାଇବାକୁ ପଡ଼ୁଥିଲା ସାମ୍ପଲ୍, କିନ୍ତୁ ଏବେ ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିକର ଖବର, ଯେହେତୁ ରାଜ୍ୟରେ 5 ଲକ୍ଷ ଓମିସିଓର କିଟ୍ ଆସୁଛି, ତେଣୁ ଆମ ଏଇଠି ହିଁ ଆମେ ଓମିକ୍ରନ୍ କାହାକୁ ହେଇଛି ବା ନ ହେଇଛି ତାକୁ ଚେକ୍ କରିହେବ। ଏ ନିଶ୍ଚିତ ଭାବେ ଏହା ଏକ ଆଶ୍ୱସ୍ତିକର ଖବର ରାଜ୍ୟ ପାଇଁ। ସେହିପରି ଆଉ ଏକ ଖବର ରହିଛି, 65 କୋଟିର ହେରୋଇନ୍ ଜବତ, ପଶ୍ଚିମବଙ୍ଗ ଯିବ ଓଡ଼ିଶା ଏସ୍ଟିଏଫ୍ ଟିମ୍, ରାକେଟ୍ରେ 2 ଓଡ଼ିଆ। 65 କୋଟି ଟଙ୍କାର ହେରୋଇନ୍ ଜବତ ହେଇଛି, ସେ ସମ୍ପର୍କିତ ଏକ ଖବର। ଆଉ ଏକ ଖବର, ଯୁକ୍ତ 2 ଫର୍ମ ପୂରଣ ଅବଧି 18 ଯାଏ ଘୁଞ୍ଚିଲା। ଏତେ ଥିଲା ଧରିତ୍ରୀର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ, ଅନ୍ତର୍ଜାତୀୟ ବା ଦେଶ ବିଦେଶ ପୃଷ୍ଠା ଉପରେ। ଖବର ରହିଛି ସେଇ କରୋନା ସମ୍ପର୍କିତ ଖବର, ତୃତୀୟ ଲହର 2 ଗୁଣ ହେବ ହସ୍ପିଟାଲାଇଜେସନ୍। ଯେଉଁ ବାରମ୍ବାର ଯେଉଁ ସର୍ଭେ ଚାଲିଛି ବା ଯେଉଁ ରିପୋର୍ଟ ଆସୁଛି ତାକୁ ନେଇ ଏ ଖବରଟି ରହିଛି। ଏବଂ ଗତକାଲି ଯେଉଁ 1.79 ଲକ୍ଷ ମାମଲା ଚିହ୍ନଟ ହୋଇଛନ୍ତି, ଏହାଛଡ଼ା 146 ଜଣଙ୍କର ମୃତ ହୋଇଛି, ସେ ସମ୍ପର୍କିତ ଖବରଟି ରହିଛି। ସେହିପରି ଭାବରେ ଧରିତ୍ରୀର ଯଦି ଆମେ ଦେଶ ବିଦେଶ ପୃଷ୍ଠା ରଖିବା, ଆଉ ଏକ ଖବର ରହିଛି, ଅମରିନ୍ଦରଙ୍କ ଦଳକୁ ହକି ଷ୍ଟିକ୍ ବଲ୍ ଚିହ୍ନ। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଅମରିନ୍ଦର, ସେ ଏକ ନୂଆ ଦଳ ଗଢ଼ିଛନ୍ତି, ତ ତାଙ୍କୁ ହକି ଷ୍ଟିକ୍ ବଲ୍ ଚିହ୍ନ ମିଳିଛି ତାଙ୍କ ଦଳକୁ, ଏ ସମ୍ପର୍କିତ ଏକ ଖବର ରହିଛି। ସେପରି ଆଉ ଏକ ଖବର, 80 ବନାମ 20 ଲଢ଼େଇ, ଯୋଗୀ ଆଦିତ୍ୟନାଥଙ୍କ ମନ୍ତବ୍ୟକୁ ନେଇ ବିବାଦ। ଆଉ ଏକ ଖବର, ରୋଗ ପ୍ରତିରୋଧକ ଶକ୍ତିକୁ ଦ୍ୱନ୍ଦ୍ୱରେ ପକାଉଛି ଫାଷ୍ଟଫୁଡ଼୍, ବିଶ୍ୱରେ ବଢ଼ୁଛି ଅଟୋ ଇମ୍ୟୁନି ରୋଗ। ଆମେ ଯେଉଁ ଫାଷ୍ଟ ଫୁଡ଼୍ ଉପରେ ଅଧିକ ନିର୍ଭରଶୀଳ ହେଉଛନ୍ତି ବା ଅଧିକ ଖାଉଛନ୍ତି, ତ ତାକୁ ନେଇ ରୋଗ ପ୍ରତିରୋଧକ ଶକ୍ତି ଯେଉଁ ଆମ ଦେହରେ ଅଛି ତାକୁ କେମିତି ଦ୍ୱନ୍ଦ୍ୱରେ ପକାଉଛି, ସେ ସମ୍ପର୍କିତ ଖବରଟି ରହିଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଧରିତ୍ରୀରେ। ତେବେ ଏ ତ ଥିଲା ଆଜି ଆମ ରାଜ୍ୟରେ ପ୍ରମୁଖ ଖବର କାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।